ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଭେରି ଗୁଡ୍ ଇଭିନିଂ। ସନ୍ଧ୍ୟା ସମୟରେ ମୁଁ ରୋଷେଇ କରୁଛି। ଆଉ ସନ୍ଧ୍ୟା ମାନେ ହେଲାଣି, ରାତି ହେଲାଣି ବା, ସନ୍ଧ୍ୟା ନାହିଁ, 8ଟା ଏମିତି ହେଲାଣି। ହେଲା, ହବି ଅଫିସରୁ ପଳେଇ ଆସିଥିଲେ। ମୁଁ ତାଙ୍କ ପାଇଁ ଏବେ ବନଉଛି ଡିନର୍। ଆଉ ଆମ ସମସ୍ତଙ୍କ ପାଇଁ ବନଉଛି ଡିନର୍। ମୋର ଜ୍ୱର କେତେ ଜଣ କାଲି ଗୋଟେ ସର୍ଟସ୍ ପକେଇଥିଲି ନା ସାବିତ୍ରୀ ଅମାବାସ୍ୟାରେ, ଏଇଟା ଆଜି ଭଏସ୍ ଓଭର୍ ଦେଉଛି, କିନ୍ତୁ ଏଇଟା ଆଗ ବ୍ଲଗ୍ଟା। ଆଉ କାଲି ଆଉ କିଛି ଏଡ଼ିଟିଂ କରିକି ଆଉ ପୋଷ୍ଟ କରିନଥିଲି। ପୂଜାରେ ସବୁ ପ୍ରିପାରେସନ୍ରେ ଏକା ବିଜି ହେଇଥିଲି। ଆଉ ହେଲା, ସେଥିପାଇଁ ଏ ବ୍ଲଗ୍ଟା ଆଗ ପକେଇଦେଇ ତାପରେ ସାବିତ୍ରୀ ଅମାବାସ୍ୟାର ବ୍ଲଗ୍ ଆସିବ। ଆଉ ତ ଏଇଟା ଏବେ ଜ୍ୱର ତ ଥିଲା, ଜ୍ୱର ଟିକେ ଟିକେ ଭଲ ହେଇ ଆସିଯାଇଥିଲା। ଆଉ ସାବିତ୍ରୀ ଅମାବାସ୍ୟା ଦିନ ପୁରା ଜ୍ୱର ମୋର ଓକେ ହେଇଯାଇଥିଲା, ପୁରା ଗାୟବ ହେଇଯାଇଥିଲା ଭଗବାନଙ୍କ କୃପାରୁ ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ। ସମସ୍ତେ ଯେଉଁ ଯାଇଥିଲା ନା କେଉଁ ଦିନ, ଶନିବାର ଦିନ ବ୍ଲଗ୍ ନା ରବିବାର ଦିନ ବ୍ଲଗ୍ରେ, ଆଉ ଜ୍ୱର ଯେଉଁ ହେଇଥିଲା ସେଦିନ ଆପଣ ସମସ୍ତେ କହିଥିଲେ ଯେ ଜଲ୍ଦି ଜଲ୍ଦି କେମିତି ଦେହ ଭଲ ହେଇଯାଉ ବୋଲି, ତ ଭଲ ହେଇଗଲା। ଆଉ ଏଇଠି ଝିଅ ଫୋନ୍ କରିଥିଲା, ସେ ତାର ଡିନର୍ କରିକି ପଳେଇ ଆସିଥିଲା ତା ମେସ୍ରୁ, ତା ରୁମ୍ରୁ ସେ କଲ୍ କରିଥିଲା। ଆଉ ରାତିରେ ତା ଥରେ ଶୋଇବା ଆଗରୁ ସେ କଲ୍ କରେ, ଯେମିତି ମଧ୍ୟ 9ଟା 10ଟା ବେଳେ ଥରେ କଲ୍ କରେ। ତାପରେ ସେ ପଢ଼େ, ପଢ଼ା ସରିଲା ପରେ ତାର ଶୁଆଶୁଇ କରେ। ଆଉ ଏଇଟା ମୁଁ ଆଜି ବାଇଗଣ ଭର୍ତ୍ତା ବନେଇବି, ତ ଏଇଟା ଭର୍ତ୍ତା ବାଇଗଣ ପୋଡ଼ିଦେଲି। ତାପରେ ହବି ସେଇଠି ଟିକେ ଚପିଂ କରିଦେଉଛନ୍ତି, ପିଆଜ ଟିକେ, କଞ୍ଚା ଲଙ୍କା ଟିକେ ହେଲା। ତାପରେ ଝିଅ ପିଲା କଥା ହେଇ ହେଇ ଆମେ ଦୁଇ ଜଣ ଯାକ କାମ ଚଲେଇଛୁ। ଡିନର୍ ଭାତ ଡାଲି ମୁଁ କରିଦେଇଛି, ଡାଲି ଫୁଟେଇବି ଆଉ ବାଇଗଣ ଭର୍ତ୍ତାଟା ବନେଇବି। ଆଜି ବଘାରିକିରି ବାଇଗଣ ଭର୍ତ୍ତାଟା ବନେଇବି, ନହେଲେ ତ ପୋଡ଼ା ବାଇଗଣରେ ଏମିତି ସୋରିଷ, କଞ୍ଚା ସୋରିଷ ତେଲ, ଶୁଖିଲା ଲଙ୍କା, ଯେଉଁ କଞ୍ଚା ଲଙ୍କା, ପିଆଜ କାଟିକି ପକେଇକି ବି ଭର୍ତ୍ତା ବନାଏ। କିନ୍ତୁ ଏଇ ବଘରା ବାଇଗଣ ଭର୍ତ୍ତାଟା ନା ରୁଟି ଭାତ ଦୁଇଟା ଯାକ ସହିତ ଭଲ ଲାଗେ। ତ ଏଇଟା ବେଳେବେଳେ ବହୁତ ସ୍ୱାଦ ଲାଗେ ଖାଇବା ପାଇଁ। ଏମିତି ଭାବିଙ୍କ ହିଁ କହିଲେ, ହବି ହିଁ କହିଲେ କି ଆଜି ବଘାରି କର ବୋଲି, ତ ମୁଁ ସେଥିପାଇଁ ତାଙ୍କ ପାଇଁ କରୁଛି। ଆଉ ସୋରିଷ ଫୁଟେଇଦେଲି, ତାପରେ ଟିକେ ବିରି ଡାଲି ଫୁଟେଇଦେଲି। ବିରି ଡାଲି ଫୁଟେଇଲେ ନା ବାଇଗଣ ଭର୍ତ୍ତାରେ ବାସ୍ନା ବଢ଼ିଆ ଆସେ। ଆଳୁ ଭର୍ତ୍ତାରେ ମଧ୍ୟ ଆମର ସାଇଡ଼୍ରେ ନା ବାଇଗଣରେ ଆଳୁ ଭର୍ତ୍ତାରେ ବି ମାନେ ବିରି ଡାଲି ଫୁଟାନ୍ତି। ସନ୍ତୁଳାରେ ମଧ୍ୟ ବହୁତ ଜଣ ବିରି ଡାଲି ଫୁଟାନ୍ତି। ମୋ ମମି ସନ୍ତୁଳାରେ ନିଶ୍ଚୟ ଫୁଟଉଥିଲେ। ହେଲା, ମୁଁ ଆହୁରି ବେଳେବେଳେ ଏଇଟା ଫୁଟାଏ, ପ୍ରାୟ ଫୁଟାଏନି ମୁଁ। ଏମିତି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇକିରି ସନ୍ତୁଳା ଫୁଟେଇ ଦିଏ। କିନ୍ତୁ ବିରି ଡାଲିଟା ଫୁଟିଲେ ନା ତାର ଅଲଗା ପ୍ରକାର ବାସ୍ନା ବାହାରେ। ତାପରେ କଞ୍ଚା ଲଙ୍କା ଆଉ ପିଆଜ ପୁରା ଛୋଟ ଛୋଟ କାଟି ଦେଇଥିଲେ ହବି, ଟିକେ ବେଶିକିରି ପକେଇଦେଲି। ଆଉ ହେଲା, ଆଉ ତା ଏଇଟାରେ ଆପଣମାନେ ଚାହିଁଲେ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଗରମ ମସଲା ସବୁ ପକେଇ ପାରିବେ, ଏଡ଼୍ କରିପାରିବେ। ନହେଲେ ମଧ୍ୟ ସିମ୍ପଲ୍ ଯଦି ଖାଇବାକୁ ଇଚ୍ଛା, ତାହେଲେ ଏମିତି ଟମାଟୋ ପକେଇଦେବେ। ଫୁଟଣଟା ଫୁଟିଲା ପରେ ତାପରେ ଲୁଣ ପକେଇଦେଲା ପରେ ବାଇଗଣ ଯେଉଁ ପୋଡ଼ିକି ରଖିଥିବେ ପକେଇଦେବେ। ଆଉ ନାଇଁ ଯାଇ ଟିକେ ଯଦି କଲରଫୁଲ୍ ଆଉ ଟିକେ ସ୍ପାଇସେସ୍ ଯଦି ଖାଇବାକୁ ଇଚ୍ଛା ଅଛି, ତାହେଲେ ସବୁ ପ୍ରକାର ମସଲା ମଧ୍ୟ ଏଡ଼୍ କରିକିରି, ଆମର ବେସିକ୍ ମସଲା ସବୁ ୟୁଜ୍ କରିକିରି ବନେଇ ପାରିବେ। ଯେମିତିକି ଏବେ ମୁଁ ଲୁଣ ତ ପଡ଼ିବ ହେଲା, ମସଲା କ'ଣ ପକାନ୍ତୁ କି ନ ପକାନ୍ତୁ, ଲୁଣ ନ ପକେଇଲେ କ'ଣ ଖାଇହେବ କି? ତାପରେ ମୁଁ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଚିଲି ପାଉଡ଼ର, ତାପରେ ଟିକେ ଗରମ ମସଲା ଗୁଣ୍ଡ, ମୋର ଯେଉଁ ଘରେ ଗରମ ମସଲାଟା କରେ ନା, ସେ ଗରମ ମସଲା ଗୁଣ୍ଡଟା ପକେଇଦେଲି। ତାପରେ ଭଲ ଭାବରେ ଟିକେ କଷିଦେବା। ପିଆଜଟା ତ ଭାଜି ହେଇଥିଲା, ମସଲାଟା ଟିକେ ସମୟ କଷି ହେଲେ ତାର କଞ୍ଚାଳିଆ ଗନ୍ଧଟା ପଳେଇବ ନା। ଆଉ ଟମାଟୋ ମଧ୍ୟ ପୁରା ଭଲ ଭାବରେ ମେଲ୍ଟ ହେଇଯାଇଥିବ ଯେମିତି। ତାପରେ ଯେଉଁ ବାଇଗଣ, ଗୋଟେ ବଡ଼ ବାଇଗଣଟା ଏଇଟା ପୋଡ଼ିକି ରଖିଥିଲି, ଆମର ତିନି ଜଣଙ୍କୁ ହେଇଯିବ। ହେଲା, ଆପଣ ଯେତିକି ବାଇଗଣ ଖାଇବେ ସେତିକି କ୍ୱାଣ୍ଟିଟିର ନେବେ ବାଇଗଣ, ଆଉ ତା ହିସାବରେ ଟମାଟୋ ବି ଟିକେ ଆଡ଼୍ କରିବେ ଆଉ ପିଆଜ ମଧ୍ୟ ତା ହିସାବରେ ଆଡ଼୍ କରିବେ। ଆଉ ଆହୁରି ଆମର ଯେଉଁ ଓଡ଼ିଶା ବାଇଗଣ ଜାଗାରେ ଆହୁରି ବଢ଼ିଆ ସ୍ୱାଦ ଲାଗେ, ପୁରା ମିଠା ଲାଗେ, ମସ୍ତ ଲାଗେ। ଆଉ ଓଡ଼ିଶା ବାଇଗଣ ତ ଏତେ ସବୁ ପଟୁଆର କରିବା ବି ଦରକାର ନାହିଁ। ସେମିତି ପୋଡ଼ିଦେଲା, କଞ୍ଚା ଲଙ୍କା ପିଆଜ ଟିକେ ମନ୍ଥି ଦେଲା ବୋଇଲେ କଂସେ ପଖାଳ ପୁରା ଝିକି ଦବ ଯେ କୁଆଡ଼ୁ ଆଉ ଜଣା ପଡ଼ିବନି। ହେଲା, ଭାତ କେଡ଼େ ବେଗିନା ସରିଯିବ, ତୋରାଣି ତୁଲେ ପେଟେ ଖାଇକିରି। ଏବେ ଯେଉଁ ଦୁଦିଆ ଖରା ହଉଥିବ ଓଡ଼ିଶାରେ, ହେଲା, ଭଲ ଖାସ ଧରିଲା, ଯୋଉ ଖରାରେ ଏମିତି ବାଇଗଣ ପୋଡ଼ାକୁ ଭାତ କଂସେ ଖାଇକିରି ଗଲା ଖଟରେ ପଡ଼ିବ ଯେ, ଖଟ ନାହିଁ ତଳେ ଗଲା ଗଡ଼ିବ ଯେ ଆଉ କହିବାକୁ ନାହିଁ। ଏଇଠି ବେଙ୍ଗଲୋରରେ କିନ୍ତୁ ପୁରା ଥଣ୍ଡା, ପୁରା ଚିଲ୍ କ୍ଲାଇମେଟ୍ ହେଇଗଲାଣି, ଏକଦମ ଥଣ୍ଡା ଥଣ୍ଡା କ୍ଲାଇମେଟ୍, ଆଉ ଗରମ ନାହିଁ। ଏ ବର୍ଷ ବେଙ୍ଗଲୋରରେ ଗରମ ନ ହେଲା ବୋଲି କହିଲେ ଏକା ଚଳେ। ଯେଉଁ ଏମିତି 4-5 ଦିନ, 7 ଦିନ ଟିକେ ଗରମ ହେଲା, ବହୁତ ବି ଏମିତି ଅଧିକ ନାହିଁ ହେଲା। ତାପରେ ତ ଗଲା ଜଲ୍ଦି ଏଥର ବର୍ଷା ହେଇଗଲା ବେଙ୍ଗଲୋରରେ, ସେଥିପାଇଁ ଏବେ ବେଙ୍ଗଲୋର ପୁରା ଥଣ୍ଡା ଲାଗିକି ରହିଛି। ବର୍ଷା ହବ ଏଣିକି, ବର୍ଷା ହିଁ ହବ ବେଙ୍ଗଲୋରରେ।
ତାପରେ ଦେଖନ୍ତୁ, ବାଇଗଣ ଭର୍ତ୍ତା ରେଡ଼ି। ଧନିଆ ପତ୍ର ଟିକେ ପକେଇଦେଲି। ଧନିଆ ପତ୍ରଟା ପକେଇଦେଲେ ମଧ୍ୟ ତାର ବାସ୍ନାଟା ବଢ଼ିଆ ଆସିବ। ଆକୁ ରୁଟି, ଗରମ ଗରମ ପରାଠା ସହିତ ଆରାମରେ ଝିକି ପାରିବେ, ନହେଲେ ଡାଲି ଭାତ ଆଉ ତା ତୁଲେ ଆଉ କିସ। ଆଉ ଆମର ଡିନରରେ ତ ହବିଙ୍କର ପ୍ରାୟ ଯଦି ୱିକଡେସ୍ରେ ନା ତାଙ୍କେ ରାତିରେ ବି ଭାତ ଖାଆନ୍ତି। ଭାତ କେବେ ପରଟା ଏମିତି ନେଇକି ଯାଆନ୍ତି ଯଦି ନର୍ମାଲ ସିଫ୍ଟ ରହିଲା। ହବିଙ୍କର ତ ନର୍ମାଲ ସିଫ୍ଟ ରହୁଥିଲା। ମଝିରେ ତ ଛୁଟି ନେଇଯାଇଥିଲେ ଗୋଟେ ଦିନ, ମୋର ଦେହ ଜ୍ୱର ହେଇଯାଇଥିଲା ବୋଲି ହଠାତ୍ କିନା ଛୁଟି ନେଇଗଲେ, କହିଲା ଯିବେନି ବୋଲି। ତାପରେ ଯାଇଥିଲେ ଅଫିସକୁ। ହେଲା, ମୋତେ ଭଲ ଲାଗିଥିଲା। ଗୋଟେ ଦିନ ଏକା ଜ୍ୱର ରହିଲା, ତାପରେ ତାପରେ ମଝିରେ ରହୁଥିଲା, ମେଡ଼ିସିନ ଟିକେ ଖାଇଲେ ଚଳୁଥିଲା। ଏମିତି ବସି ଉଠିକି ମୁଁ ଟିକେ ଖାଲି ରୋଷେଇ କରିବା କଥା, ଆଉ ଅନ୍ତତଃ ସବୁ କାମ କରିକି ପଳଉଥିଲା। ଆଉ କ'ଣ, ଖାଲି ରୋଷେଇ କରିବା କଥା ଟିକେ। ଆଉ ତ ବାସ୍, ସେଥିରେ ମଧ୍ୟ ରାତି ବେଳା ହବି ପ୍ରାୟ ମୋତେ ହେଲ୍ପ ବି କରିଦେଉଥିଲା। ଆଉ ସେଥିପାଇଁ ଆଜି ଆଉ ବେଶୀ କିଛି ଆଇଟମ୍ ନାହିଁ, ଡାଲି, ଭାତ, ବାଇଗଣ ଭର୍ତ୍ତା ଟିକେ, ବାସ୍ ଏତିକି ଏକା ଆମେ ଖାଇଦେବୁ। ଆଉ ତ ହବିଙ୍କୁ ଦେଇଦେଲି ଡିନର୍। ବାବୁ ଟିକେ ପରେ ଖାଇବ ଆଉ ମୁଁ ମଧ୍ୟ ପରେ ଖାଇବି। ଆଉ ହେଲା, ତ ହବି ତାଙ୍କର ନ୍ୟୁଜ୍ ଦେଖି ଦେଖିକି ତାଙ୍କର ଡିନର୍ କରୁଛନ୍ତି। ଆଉ ତାଙ୍କ ମନଟା ପୁରା ଖୁସି। ଆଉ ବାଇଗଣ ଭର୍ତ୍ତା, ବଘାର ବାଇଗଣ ଭର୍ତ୍ତାଟା ଖାଇକିରି। ବାଇଗଣ ଗୋଟେ ଥର ଭାଜିଥିଲି, ଆଉ ଗୋଟେ ଥର କହିଥିଲେ, ବଡ଼ ବଡ଼ ଦୁଇଟା ବାଇଗଣ ଧରିକି ଆସିଥିଲେ, କହିଲେ କି ଏଇଟା ଭର୍ତ୍ତା କର ଯେ ଆଜି ଟିକେ ବଘାରି କର, ଭଲ ଲାଗିବ। ପୁରା ବର୍ଷା ବର୍ଷି କ୍ଲାଇମେଟ୍ ନା, ଏ କ୍ଲାଇମେଟ୍କୁ ଦେଖୁନାହାନ୍ତି, ହାତଟା କୁଆଡ଼େ ଉଠଉଛନ୍ତି। ଓ କେଡ଼େ ସୁଆଦ! ମୁଁ କହିଲି, କେମିତି ହେଇଛି, ଭଲ ଲାଗୁଛି ନା? ବଢ଼ିଆ ବଢ଼ିଆ ବୋଲି କହିକି ପୁରା ଛାତକୁ, ସିଲିଂ ଉପରେ ହାତ ଲଗେଇଦେଲେ ତାଙ୍କେ। ତ ଖିଆପିଆ କଲା ପରେ ରାତିରେ ସବୁ କାମ ସରିଯାଇଥିଲା। ଏଇଟା ପୁଣି ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଥିଲା। ସାଙ୍ଗମାନେ, ମୁଁ 2 ଦିନର ବ୍ଲଗ୍ ନା ଗୋଟେ ଥର ଦେଇଦେଉଛି, ନହେଲେ ଲେଟ୍ ହେଇଯିବ। ତ ଟିକେ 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 ସୁଟ୍ କରିଥିଲି। ସେ ଟାଇମ୍ରେ ଜ୍ୱର, ଦେହ ଭଲ ନଥିଲା, ତ ଅଳ୍ପ ଅଳ୍ପ ସୁଟ୍ କରିଥିଲି। ତ ବ୍ଲଗ୍ଟା ରହିଯାଇଥିଲା, କାଲି ହିଁ ଦେବାର ଥିଲା। କାଲି ସେମିତି ବି ସାବିତ୍ରୀ ଅମାବାସ୍ୟା ଥିଲା, ସମସ୍ତେ ଆପଣମାନେ ବିଜି ଥିବେ, ମୁଁ ମଧ୍ୟ ବିଜି। ଆଉ ପହରଦିନ ରାତିଠୁ ହିଁ ଧୁଆ ପୋଛା, ମଜା ମଜି, ବାସନ, ପୂଜା ବାସନ, ତାପରେ ଅନ୍ୟାନ୍ୟ ସବୁ କାମ କଲା ସିନା, ଆଉ ଏଡ଼ିଟିଂ କରିବା ସମୟ ହେଇନଥିଲା। ତ ଏ ବ୍ଲଗ୍ଟା ରହିଯାଇଥିଲା। ମାନେ କିଛି କଥା ନାହିଁ, ଆଜି ଏକା ଏଡ଼ିଟିଂ କରିକିରି 2 ଦିନର ବ୍ଲଗ୍ ଗୋଟେ ଥର ପୋଷ୍ଟ କରିଦେଲେ, ତାପରେ କାଲିଠୁ ଆଉ ଥରେ, କାଲିଠୁ ମୋତେ ଟିକେ ରହିବ ଆଜି, କାଲିଠୁ ଆଉ ଥରେ ସାବିତ୍ରୀ ଅମାବାସ୍ୟାର ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ଆଉ ଏଇଟା ସକାଳେ ମୁଁ ହବିଙ୍କ ପାଇଁ ବ୍ରେକଫାଷ୍ଟ ବନଉଛି। କ'ଣ ଯେ ଗୁଗୁନି ବନେଇବି ଆଉ ଦୋସା ବନେଇବି। ଖାଲି ହବିଙ୍କ ନାଁଟା କହୁଛି ବୋଇଲେ ଆମେ ଯେମିତି ମା ପୁଅ କିଛି ଖାଉନୁ ହେଲା। ତ ସମସ୍ତେ ପାଇଁ ବ୍ରେକଫାଷ୍ଟ ବନଉଛି, ହବି ପାଇଁ ଲଞ୍ଚ ବକ୍ସ ବି ବନିବ। ଏଇଟା ସକାଳ ଦେଖନ୍ତୁ କେମିତି କ୍ଲାଇମେଟ୍ ରଖିଛି। ଓ ଦେଖିଲେ ପାଗ ଯାକ ନା ପୁରା ବଢ଼ିଆ ମଜା ଲାଗୁଛି, ପୁରା ଥଣ୍ଡା ଥଣ୍ଡା, ମାନେ ଉଠିବାକୁ ଇଚ୍ଛା ହଉନି ବ୍ଲାଙ୍କେଟ୍ ଭିତରୁ ଖାଲି। କିନ୍ତୁ ମାନେ ଅଫିସ୍ ଆଉ ହବି ଯିବେ ପୁଣି ନର୍ମାଲ ସିଫ୍ଟ, ତାଙ୍କ ପାଇଁ ଲଞ୍ଚ ବକ୍ସ ବି ବନେଇବାର ଅଛି, ବ୍ରେକଫାଷ୍ଟ ବି ବନେଇବାର ଅଛି। ତ ଆଉ ଟିକେ ଯଦି ଲେଟ୍ ହେଲେ ତାଙ୍କେ ଅଫିସକୁ ଲେଟ୍ ହେଇଛି। ତାପରେ ସରିଲା, ଏ ସପ୍ତାହରେ ବାବୁର ସ୍କୁଲ ମଧ୍ୟ ଖୋଲି ଯାଉଛି। ଆଉ କୁଆଡ଼େ କୁଆଡ଼େ ଦେଖୁ ଦେଖୁ ମାସେ ପାଖାପାଖି। ବାବୁର କେବେ 1 ନା 2 ନା କେତେବେଳେ ଛୁଟି ହେଇଥିଲା ପରା, ନା କେବେ ନା ଏପ୍ରିଲ ଲାଷ୍ଟ ଛୁଟି ହେଇଥିଲା, ମୁଁ ଭୁଲି ବି ଗଲିଣି। ହେଲେ ମାସେ ହେଇଗଲାଣି, ଅଲମୋଷ୍ଟ ମାସେ ହେଇଗଲାଣି ବାବୁର ଛୁଟି ହେବାର। କୁଆଡ଼େ କୁଆଡ଼େ ସମୟ ବି ପଳେଇଲାଣି ଦେଖନ୍ତୁ, କୁଆଡ଼େ କୁଆଡ଼େ ମାନେ ଏମିତି ଦୌଡ଼ି ଦେଲା ସମୟ ନା, ଏତେ ଦୌଡ଼ିଲା ନା କହିବାକୁ ନାହିଁ। ପୁଣି ଆଉଥରେ ସ୍କୁଲ ରୁଟିନ୍ ଷ୍ଟାର୍ଟ ହେଇଯିବ, ପିଲାମାନଙ୍କ ଯିବେ, ଆମ ପାଇଁ ଲଞ୍ଚ ବକ୍ସ ବନାଅ। ଏଇଟା ହବିଙ୍କ ପାଇଁ ଲଞ୍ଚ ବକ୍ସ ବନଉଛି। ଆଉ 2-4 ଦିନ ପରେ ବାବୁ ପାଇଁ ହେଲେ ବନିବ। ଆଉ ହବିଙ୍କ ପାଇଁ ଲେମନ୍ ରାଇସ୍ ବନେଇ ଦେଉଛି। ତ ଟିକେ ସୋରିଷ, ଟିକେ ବିରି ଡାଲି ଫୁଟେଇ ଦେଲି। ତାପରେ ପିନଟ୍ ଟିକେ ବେଶୀ, ହବିଙ୍କୁ ପିନଟ୍ ବହୁତ ପସନ୍ଦ, ମୋତେ ମଧ୍ୟ ପିନଟ୍ଟା ପସନ୍ଦ। ଆମର ଯେଉଁ ଚୁଡ଼ା ଉପମା ହଉ ନହେଲେ ଲେମନ୍ ରାଇସ୍ ହଉ। ତାପରେ ଶୁଖିଲା ଲଙ୍କା ଟିକେ, କରି ପତ୍ତା ଟିକେ ଫୁଟେଇ ଦେଲା ପରେ ଭାତ ପକେଇଦେଲି। ତାପରେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକେଇଥିଲି ଆଉ ସ୍ୱାଦ ଅନୁସାରେ ଲୁଣ। ଲେମନ୍ ରାଇସ୍ଟା କାହାକୁ କାହାକୁ ପସନ୍ଦ କହିବେ। ଆଉ ଏମିତି ଝଣଝଣିଆ ଲେମନ୍ ରାଇସ୍ ବନେଇଥିଲେ ନା ବଢ଼ିଆ ଲାଗେ ଖାଇବା ପାଇଁ। ଆଉ କାଷ୍ଟ ଆଇରନ୍ କଡ଼େଇରେ ବନୁଛି ଗଲେ, ଆଜିର ସବୁ ରୋଷେଇ କାଷ୍ଟ ଆଇରନ୍ କଡ଼େଇରେ ବନେଇବି। ଯେମିତିକି ଦେଖିଲେ, ବାଇଗଣ ଭର୍ତ୍ତା ମଧ୍ୟ ଆମର ଫ୍ରାଏ ପ୍ୟାନ୍ରେ ବନେଇଲି କାଷ୍ଟ ଆଇରନ୍ର। ଏଇଟା ଇଣ୍ଡସ୍ ଭ୍ୟାଲିର କାଷ୍ଟ ଆଇରନ୍ ଯାକ। ଆଉ ମୋର ଲିଙ୍କ୍ ଯାକ ସବୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣମାନଙ୍କୁ ଯାହାକୁ ଯାହାକୁ ପସନ୍ଦ, ସେଇଠୁ ଯାଇକି ଡାଇରେକ୍ଟ ପରଚେସ୍ କରିପାରିବେ। ମୋ ଲିଙ୍କ୍କୁ ଯାଇକିରି ଆପଣମାନଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମିଳିବ। ତାପରେ ଦେଖନ୍ତୁ, ଏଇଠି ଲେମନ୍ ରାଇସ୍ରେ ଲେମ୍ବୁ ପକେଇନି, ଏବେ ପକେଇବି ଲେମ୍ବୁଟା। ଆଉ ଟିକେ ଆଗ ଭାତଟା ଭାଜି ହେଇସାରିଲା ପରେ ମୁଁ ଏବେ ଲେମ୍ବୁ ଗୋଟେ ଫାଳେ ଲେମ୍ବୁ ଚିପୁଡ଼ି ଦେଲି। ଆଉ ବାସ୍। ଆଉ କଞ୍ଚା ଲଙ୍କା ବି ଚାହିଁଲେ ପକେଇ ପାରିବେ, ମୁଁ ଆଉ କଞ୍ଚା ଲଙ୍କା ପକେଇନି। ମୁଁ ଯଦି ନିଜେ ମାନେ କ'ଣ, ହବିଙ୍କୁ ତ ଏତେ କଞ୍ଚା ଲଙ୍କା, ବାପା ପୁଅ ତାଙ୍କେ କ'ଣ କଞ୍ଚା ଲଙ୍କା ଏତେ ବାଛନ୍ତି। କେତେବେଳେ କିନ୍ତୁ ମନ ପାଇଥିଲେ ହବି ଟିକେ ଖାଇ ଆସିନା, ନହେଲେ ନାହିଁ। ଝିଅର ମୋର କଞ୍ଚା ଲଙ୍କା ପସନ୍ଦ କରୁ। ତ ମୁଁ ଯଦି ଲେମନ୍ ରାଇସ୍ ଖାଇବାର ଥିବ ହେଲେ ମୁଁ ମେଞ୍ଚେ କଞ୍ଚା ଲଙ୍କା ପକେଇବି। ହବିଙ୍କ ପାଇଁ ତ ଲଞ୍ଚ ବକ୍ସ ବନିବ, ତାଙ୍କୁ ତ ଏତେ କିଛି ଲେନା ଦେନା ନାହିଁ ଚିଲି ଉପରେ। ତ ସେଥିପାଇଁ ତାଙ୍କ ପାଇଁ କେବଳ ଡ୍ରାଏ ରେଡ଼୍ ଚିଲି ଏକା ପକେଇକିରି ବନେଇଥିଲି ଲେମନ୍ ରାଇସ୍। ତାଙ୍କ ଲଞ୍ଚ ବକ୍ସ ମଧ୍ୟ ପ୍ୟାକ୍ କରିଦେଲେ। ଟିକେ ଥଣ୍ଡା ହେଲେ ଲିଡ଼୍ଟା ବନ୍ଦ କରିବି। ଆଉ ତାଙ୍କୁ ଘୁଗୁନି ବି ସାଇଡ଼୍ ଟିକେ ଦେଇ ଦେଇଥିଲି ତାଙ୍କର ଲଞ୍ଚ ବକ୍ସ ପାଇଁ, ଆଉ ଟିକେ ଆଚାର ବି ଦେଇ ଦେଇଥିଲି। ହେଲା, ତାଙ୍କର ଏତିକି ଏକା ଲଞ୍ଚ ବକ୍ସ। ତାପରେ ଏଇଟା ବନଉଛି ମୁଁ ଗୁଗୁନିଟା ହେଲା। ଗୁଗୁନି ବନେଇନି, ଗୁଗୁନି ବନେଇବି। ତ ସେମ୍ ସେମ୍ ଗୁଗୁନି ତ ରେସିପି ମୋର ବ୍ରେକଫାଷ୍ଟ ରୁଟିନ୍ ଯେବେ ଦେଖାଏ, ପ୍ରାୟ ମୋର ଗୁଗୁନି ଆସିବାଟା ଆସିବ, ଯଦି ଇଡ଼ଲି ଚକୁଳି ହେଲା ବୋଇଲେ। କାରଣ ଆମର ଗଞ୍ଜାମ ସାଇଡ଼୍ରେ ନା ଖାସ କରିକିରି ଇଡ଼ଲି ଆଉ ଚକୁଳି ହଉ, ପୁରୀ ହଉ, ଉପମା ହଉ, ଯାହା ତୁଲେ ହେଲେ ଚଣା ତରକାରୀଟା ହବାଟା ହବ କାଏ, ଆଉ ଫେଲ୍ ମାରିପାରିବନି ହେଲା। ଆଉ ଚଟଣି ହେଲେ ହଉ କି ନ ହଉ, କିନ୍ତୁ ଚଣା ତରକାରୀଟା ହେବାଟା ହବ। ଆଉ ଆମେ ତ ମୁଁ ଗୋଟେ ଥର କେତେ ଥର ବ୍ଲଗ୍ରେ କହିଛି ନା, ମାନେ ଭାତ ମାନେ ପଖାଳ ଭାତ ତୁଲେ ମଧ୍ୟ ଗୁଗୁନି ଖାଉ। କେତେ ଜଣ ସାଙ୍ଗ ହେଲେ ପଚାରୁଛନ୍ତି, ପଖାଳ ଭାତ ତୁଲେ ଗୁଗୁନି ଭଲ ଲାଗିବ? ଭଲ ବୋଇଲେ ଆଉ ଥରେ ଖାଇକି ଦେଖ, ତାପରେ କହିବ, ମୋ ନାଁଟା ଭୁଲିବନି ହେଲା ବିଲେଇ ନାନୀ ବୋଲି। ପୁରା ଆମ୍ବିଳି କୁଟୁ କୁଟୁ ପଖାଳ ଭାତରେ ଆଉ 2-3 ଥର ପାଣିଟା ନିଗାଡ଼ି ଦେ, ତାପରେ ଲୁଣ ଟିକେ ମରିଚ ଟିକେ ମନ୍ଥି ଦେବେ ଆଉ ଗୁଗୁନି ଥରେ ଦେ, ପିଆଜ ଖଣ୍ଡେ, କଞ୍ଚା ମରିଚ ଟିକେ ବୋଇଲେ ପେଟେ ମାନେ କଂସେ ଭାତ ଛାଡ଼ିକି 2 କଂସେ ଭାତ ଝିକିଏ, ଏଡ଼େ ସୁଆଦ ଲାଗିବ ଯେ କହିବାକୁ ନାହିଁ ହେଲା, ବଢ଼ିଆ ଲାଗିବ। ତ ଏଇଠି ଗୁଗୁନି ବି ରେଡ଼ି। ତାପରେ ଏଇଠି ବିରି ବଟାଟା ମୁଁ ବାଟିଥିଲି, ବନେଇଥିଲି। ଯଦି ଦେହ ଭଲ ନଥିଲା ତ ମୁଁ ଆକୁ କ'ଣ କଲି କହିଲେ, ମୋ କଣ୍ଟେନର ରଖେ ନା, ମୁଁ ଆଉ ଡବା ଭିତରେ ଭର୍ତ୍ତି କରି ରଖିନଥିଲି। ସେମିତି ଏକା ଥିଲା, ଯେମିତି କାମ ଚଳେଇ ଦେଉଥିଲି ଚଳେଇ ଦେଉଥିଲି, ଖାଲି ଗଣ୍ଡେ ରୋଷେଇ ଟିକେ କରିଦେଉଥିଲି। ନହେଲେ ଆଉ କ'ଣ ଯେ ନା ହବି ରୋଷେଇ କଲେ କ'ଣ ତାଙ୍କେ ଅଭ୍ୟାସ ନାହିଁ ନା, ମାନେ ବାୟା ବାୟା ହେଇଯାଆନ୍ତି। କରନ୍ତି ରୋଷେଇ, ତାଙ୍କୁ ଆସେ, ସିମ୍ପଲ୍ ସିମ୍ପଲ୍ ରୋଷେଇ ସବୁ କରନ୍ତି। ମୁଁ କହିଲି ନାଇଁ, ମୁଁ ଠିଆ ଟିକେ ଯେମିତି ଭଲ ଲାଗିଲା ଟିକେ ଟିକେ କରିଦେଉଥିଲି। ତ ସେଥିପାଇଁ କ'ଣ କଲି ନା, ବିରି ବଟାଟା ନା ମୋର ଏମିତି ଏକା ସେ ଡେକ୍ଚି ଥୁଲେ ଏକା ରଖିଦେଇଥିଲି ଫ୍ରିଜ୍ ଭିତରେ। ତ ଆଜି ଟିକେ କାଢ଼ିକି ଛୋଟ ଥରେ ଗୋଟେ ବାସନଟା ରଖିଲି, ଆଉ ବାକି ଯେତିକି ବିରି ବଟା ଅଛି ଦୋସା ବନେଇଦେବି। ଆଉ ବିରି ବାଟିକି ଥୋଇଦେଲେ ନା ସେମିତି ଯେଥିପାଇଁ ଦେହ ଖରାପ ହେଲା କିମ୍ବା କୌଣସି ପ୍ରକାର କାମରେ ବିଜି ରହିବା, ଟିକେ ଜଲ୍ଦି ଜଲ୍ଦି କ'ଣ ଟିକେ କାମ କରିବାର ଥିବ, ମାନେ ବିରି ବଟା ଥିବ ଫ୍ରିଜ୍ ବୋଲେ ବହୁତ ଜଲ୍ଦିରେ ବ୍ରେକଫାଷ୍ଟ ହେଇଯାଏ। ଇଭେନ୍ କିଛି ଇଚ୍ଛା ହେଲାନି ବୋଧେ ନା, ଡିନରରେ 2 4ଟା ଦୋସା ବନେଇ ଦିଅ ବୋଇଲେ ତରକାରୀ ଫରକାରୀ କ'ଣ ହେଲେ ହେଇଗଲା, ଚଳିଯାଉଛି। ସେଥିପାଇଁ ବିରି ବଟାଟା ନା ମୋ ଫ୍ରିଜ୍ରେ ପ୍ରାୟ ଥାଏ, କେବେ କେମିତି ଏମିତି ସରେ ସିନା, ନହେଲେ ୱିକଡେଜ୍ରେ ପ୍ରାୟ ବିରି ବଟା ବୋଲେ ଫ୍ରିଜ୍ରେ ଥିଆଟା ଥିବ। କିଛି ନହେଲେ ମୁଁ ବିରି ଟିକେ ବାଟିକି ଥୋଇ ଦେଇଥିବି। ତ ବାସ୍, ଏବେ ହବିଙ୍କ ପାଇଁ ଫାଷ୍ଟ ଦୋସାଟା ବନେଇଦେବି। ହବି ଅଫିସ୍ ଯିବେ ନା, ତାଙ୍କେ ଖାଇଗଲା ପରେ ଆମ ମା ପୁଅ ଖାଇବୁ। ବାବୁ ତ ଶୋଇଛି, ବାବୁ ଉଠିନି। ତାର ୱିକେଣ୍ଡ, ଏ ତାର ସମର ଭେକେସନ୍ ଚାଲିଛି ପିଲାର, ଆଉ 3-4 ଦିନ ପିଲାଟା ଶୋଉ ହେଲା। ତ ସେଥିପାଇଁ ତାପରେ ତ ଥରେ ସ୍କୁଲ ଖୋଲିଲେ ଆଉ ଥରେ ଉଠ, 5ଟା ରାତିରେ ଉଠିକି ପଢ଼, ହୋମୱାର୍କ କର, ତାର ବ୍ୟାଗ୍ ରଖ, ସ୍କୁଲ ଯାଅ, ଆଉ ଥରେ ଆଇଲା ସେ 5 ଘଣ୍ଟା 6 ଘଣ୍ଟା। ସେଥିପାଇଁ ଶୋଇପଡ଼ୁ। କିନ୍ତୁ ଏବେ ଏଇଟ୍ କ୍ଲାସ୍ ଦେଖୁ ଦେଖୁ ହେଇଗଲାଣି ନା, ଏଥର ଶୁଆଟା ମଧ୍ୟ ଟିକେ ଟିକେ କମି କମି ଯିବ ପିଲାମାନଙ୍କର, ଆଉ ପଢ଼ା ପ୍ରେସର୍ ଏଥର ଅଧିକ ହେଇ ଆସିବ। ଫିଫ୍ଥ ଯାଏଁ ଟିକେ ଭଲ, ତାପରେ ସିକ୍ସ ସେଭେନ୍ ଆଉ ଟିକେ ଲୋଡ଼୍, ଆଉ ଏଇଥ୍ କ୍ଲାସ୍ରୁ ଟିକେ ପିଲାମାନଙ୍କୁ ଏକ୍ସଟ୍ରା ମେହନତ କରିବାକୁ ପଡ଼ିବ ଏକା ଯାହାହେଲେ ମଧ୍ୟ। ଏଇଥ୍, ନାଇନ୍ଥ, ଟେନ୍ଥ 3 ବର୍ଷ, ତାପରେ ଆଉ ଥରେ +2 2 ବର୍ଷ କଲେ ତାପରେ ଆଉ ଥରେ କେଉଁ କୂଳକୁ ଗୋଟେ ହେବେ। କେତେ କଷ୍ଟ ବୋଇଲେ ଷ୍ଟୁଡେଣ୍ଟ ଲାଇଫ୍ ହେଲା, ପଢ଼ି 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 ପିଲାମାନଙ୍କର। ତ ସେଥିପାଇଁ ବାବୁ ଶୋଇଛି, ବାବୁକୁ ଆଉ ଉଠେଇ ନଥିଲି। ଏଇଟା ହବି ମଧ୍ୟ ବ୍ରେକଫାଷ୍ଟ କରିବା ପାଇଁ ରେଡ଼ି ହେଇକିରି ପଳେଇ ଆସିଲେଣି, ତାଙ୍କୁ ବ୍ରେକଫାଷ୍ଟ ଦେଇଦେବି, ତାପରେ ବାବୁକୁ ଯିବି ଉଠେଇବି ଆଉ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଦୋସା ସାଙ୍ଗକୁ ଘୁଗୁନି, କ୍ରିସ୍ପି କ୍ରିସ୍ପି ଦୋସା ହେଇଛି, ବଢ଼ିଆ ହେଇଛି ଘୁଗୁନିଟା। ଦୋସା ସାଇଜଟା ବଢ଼ିଆ ଅଛି, ପୁରା ପୁରା କ୍ରିସ୍ପି ଦେଖୁଛନ୍ତି, ବଢ଼ିଆ। Yes.
ବବଲୁ, ଏ ବାବୁ, ସୁଣ୍ଡୁଲୁ ବାୟା, ସୁଣ୍ଡୁଲୁ ବାୟା, ଉଠେ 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 ଉଠେ, ବ୍ରେକଫାଷ୍ଟ କରିଦେବୁ, ଉଠେ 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 ବାବୁ। 8:30 ଉପରେ ହେଲାଣି, ବାପା ଗଲେଣି ଅଫିସକୁ, ଜାଣିଛୁ ତ, 9 ଓ କ୍ଲକ୍ ପାଖାପାଖି ହେଲାଣି। ଉଠେ, ଉଠ ଯା, ଉଠ ଯା, ଉଠ ଯା। ଉଠିଲେ ଗୁଡିଲୁ, ଏ ଢଣ୍ଡୁଲୁ ବାୟା, ସୁଣ୍ଡୁଲୁ ବାୟା। ଏ ଦେଖ ଦେଖ, ବାବୁର ଅଗାଧୁଆ ମୁହଁଟା ଦେଖ, ଆଖି ମିଟି ମିଟି କରୁଛି। ସୁଣ୍ଡୁଲ ବାୟାଟା ଆଖି ମିଟି ମିଟି କରୁଛି। ସୁଣ୍ଡୁଲ ବାୟା, ଗନ୍ଧିଆ ପାଟି, ଗନ୍ଧିଆ ମୁହଁ, ଅଗାଧୁଆ ମୁହଁ। ଉଠେ, ବ୍ରସ୍ କରିଦେ ଯା, ବ୍ରସ୍ କରି ବ୍ରେକଫାଷ୍ଟ ମୁଁ ବନଉଛି, ଗରମ ଗରମ ଦୋସା ଖାଇବୁ। ବାପା ଅଫିସ୍ ଗଲେଣି। ଉଠେ ଏ ବାବା, ଏ ସୁଣ୍ଡଲା, ଏ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସୁଣ୍ଡୁଲ ବାୟା, ଗୁଡ୍ ମର୍ଣ୍ଣିଂ।
2 minute.
2 minute ତ ତୋର ଆଉ କେତେ ଆଇର, ମୁଁ ଆଉ ଆଇପାରିବିନି ଉପରକୁ। ଆଉ ତଳକୁ ମତେ ମୁଁ ଆସିନି, ମୁଁ ଯାଉଛି ଉପରକୁ, ମୁଁ ଦୋସା ବନେଇବି। ଓକେ, ଯାଉଛି। ହଁ, ଏ ଗୁଡ୍ ବୟଟା, ଭେରି ଗୁଡ୍ ବୟ। କାଇଁ ଲାଇଟ୍ଟା କୋଉଟା ବି ଅଛି? ଉଠ ଉଠ, ୱିଣ୍ଡୋ ଖୋଲେ। ଏବେ ଉଠେ, ଯା ବ୍ରସ୍ କରି ଯା, ଚାଲ ଆଜା। ଉଠିକି ଆଖି ମିଟି ମିଟି କରିକି ସେ ଭିତରେ ବସିଛି ଦେଖ। ଆ ମୁଁ ଗଲି ତ ଶୋଇପଡ଼ୁ ଆଉଥରେ, ମୁଁ ଆଉ ତଳକୁ ଡାକି ଡାକି ଆଉ ତଳକୁ ଆଇପାରିବିନି। ତାହେଲେ ବ୍ରେକଫାଷ୍ଟ ଖାଇକି ତୁ ନିଜେ ନିଜେ ଶୋଇପଡ଼, ହେଲା। ଦେଖନ୍ତୁ ବାବୁର ଟିକେ ଅଗାଧୁଆ ମୁହଁଟାକୁ। କି କ'ଣ କାମ ଯାଉଥିଲା, ଅଗାଧୁଆ ମୁହଁଟା ଦେଖିଲେ କାମ କ'ଣ ହବ ଆଉ। ଦେଖି ପିଲା ଯାଇକିନି ବୋବେଇଲେଣି ସେ ସାଇଡ଼୍ ଘରେ ଉଠିକିରି, ହେଲା, ସେ ସାଇଡ଼୍ ଘରେ ଉଠିକି ପିଲା ଯା ବୋବେଇଲେଣି। ବ୍ରସ୍ କରିଦେ। ତ ମୁଁ ପଳେଇ ଆସିଲି ଫାର୍ଷ୍ଟ ଫ୍ଲୋର୍କୁ, ବନେଇବି ମୁଁ ଏବେ ଦୋସା ଗରମ ଗରମ। ମୋ ପାଇଁ ହେଲେ ବନେଇକି ରଖିଦେବି, ମୁଁ ଆଉ ଟିକେ ପରେ ଖାଇବି। ଯେ ବାରମ୍ବାର କଡ଼େଇ କ'ଣ ତାୱା ଗରମ କର, ବନାଅ ବୋଇଲା ଆସି ବିଜାର। ସେଥିପାଇଁ ମୋ ପାଇଁ ହେଲେ ବନେଇକି ରଖିଦେବି। ଆଉ ବାବୁ ପାଇଁ ହେଲେ ଏଇଠି ବନେଇଦେଲି, ତା ପାଇଁ ଲେମନ୍ ରାଇସ୍ ମଧ୍ୟ ଟିକେ ରଖିଦେଇଥିଲି। ବାବୁକୁ ମଧ୍ୟ ଲେମନ୍ ରାଇସ୍ଟା ଭଲ ଲାଗେ, ତ ତା ପାଇଁ ଘୁଗୁନି, ଦୋସା ଆଉ ଲେମନ୍ ରାଇସ୍ ଟିକେ। ତ ମୁଁ ବନେଇଲା ଭିତରେ ବାବୁ ପଳେଇ ଆସିଲାଣି ଉପରକୁ ନେବା ପାଇଁ। ସିଏ ଆଜି ତାର ଦୋଳିରେ ବସିକିରି ସିଏ ଆଜି ଖାଉଥିଲା, ତ ମୁଁ ଟିକେ ସୁଟ୍ କରିଦେଲି। ତାପରେ ସିଏ ତାର କାମ କରିବ, ମୁଁ ମଧ୍ୟ ଯିବି ଉପରେ। ଅନିତା ଆସିବ ନା, ଇଭିନିଂକୁ ଅନିତା ଆସିବ, ହେଲା। ତ ସକାଳ ମୋର ବାକି ବାସନ ବାସନ ଯାହା ଅଛି ସବୁ ୟୁଟିଲିଟି ନେଇ ରଖିଦେବି। ତାପରେ ଘରଟା ଟିକେ ଝାଟାଝାଟି କରିକି ମୁଁ ମୋର ପୂଜାପୂଜି କାମ ସରିକି ମୁଁ ମଧ୍ୟ ବ୍ରେକଫାଷ୍ଟ କରିବି ଆଉ ହେଲା। ପୁଣି ଆପଣମାନଙ୍କ ସହିତ ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ ମିଶୁଛି। ଆଉ ଆଜିର ବ୍ଲଗ୍ ଏଣ୍ଡ କରୁଛି, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have a good day, friends. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ଯେଉଁ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Love you all, bye bye.